ବ୍ରେକ୍ ପରେ ସ୍ୱାଗତ। ଭଦ୍ରକରୁ ଆସୁଛି ଏଭଳି ଏକ ଅଭାବନୀୟ ଚିତ୍ର, ଯେଉଁଠି ଘରେ ନିଆଁ ଲାଗିଯାଇଛି, ମା ଜୀବନ୍ତ ଦଗ୍ଧ ହୋଇଛି, ଝିଅ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି। ଗୁରୁତର ଅବସ୍ଥାରେ ଝିଅକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘରେ ଲାଗିଯାଇଛି ନିଆଁ, ମା ଜୀବନ୍ତ ଦଗ୍ଧ ହୋଇପଡ଼ିଛନ୍ତି, ଝିଅ ଗୁରୁତର ହୋଇପଡ଼ିଛନ୍ତି। ଏପର୍ଯ୍ୟନ୍ତ ଜଣାପଡ଼ିନି ନିଆଁ ଲାଗିବାର କାରଣ କ'ଣ ରହିଛି। ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଘର ଜଳିଯାଇଥିଲା, ହୁ ହୁ ହୋଇ ଘରଟି ଜଳିଯାଇଥିଲା। ମା ଝିଅ ବାହାରି ପାରିନଥିଲେ, ଫଳରେ ମା ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଆଉ ଘର ଭିତରେ ଝିଅ ରହିଯାଇଥିଲେ, ସେ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଝିଅ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭଦ୍ରକରୁ ଏହି ଅଭାବନୀୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ମା ଜଳିଗଲା ଘରେ। ତେବେ ମା ଜଳି ଯାଇଛନ୍ତି ଘରେ, ନିଆଁ ଦେଖୁଛନ୍ତି, ନିଆଁର ସେ ଆକୁ ଦେଖୁଛନ୍ତି, ନିଆଁରେ ସ୍ୱାହା ହୋଇଯାଇଛି ମାଙ୍କ ଜୀବନ। ଦେଖନ୍ତୁ ସେ ଅଭାବନୀୟ ଚିତ୍ର ଦେଖନ୍ତୁ। ଭଦ୍ରକରୁ ସେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ମା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଝିଅ ଗୁରୁତର ହୋଇପଡ଼ିଛନ୍ତି। ଗ୍ରାମାଞ୍ଚଳ ଥାନା ବାଣୀତିଆ ମହଲା ସାହିରେ ଅଗ୍ନିକାଣ୍ଡ ଘଟିଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ନିଆଁ ଲାଗିଯାଇଥିଲା। ସେ ନିଆଁର ପ୍ରକୋପ ଦେଖନ୍ତୁ, ଯେଉଁଠି ମା ଓ ଝିଅ ଘର ଭିତରେ ରହିଯାଇଥିଲେ। ମା ଜଣକ ଝିଅ ଆଗରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, ଝିଅ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଣୀତିଆ ପଞ୍ଚାୟତ ମହଲା ସାହିରେ ଘଟିଛି ଏଇଭଳି ଏକ ଅଭାବନୀୟ ଘଟଣା। ମା ଓ ଝିଅ ଘର ଭିତରେ ରହିଯିବାରୁ ଅଗ୍ନିକାଣ୍ଡରେ ମା ଜୀବନ୍ତ ଦଗ୍ଧ ହୋଇଛନ୍ତି। କିନ୍ତୁ ଅଗ୍ନିକାଣ୍ଡ ଦେଖିଲେ ଆପଣଙ୍କୁ ଲାଗୁଥିବ ନିହାତି ଭାବରେ କିଭଳି ଭାବେ ଗୋଟେ ଅଭାବନୀୟ ଚିତ୍ର ଆସୁଛି। ହୁ ହୁ ହୋଇ ଜଳୁଛି ଘର ତାଙ୍କର ଜଳିଯାଇଥିବା ଫଳରେ ମା ଝିଅ କେହି ବି ବାହାରି ପାରିନଥିଲେ। ଲୋକମାନେ ପହଞ୍ଚିଛନ୍ତି, ଦେଖୁଛନ୍ତି କିଭଳି ଭାବେ ସ୍ଥାନୀୟ ଲୋକ ଚେଷ୍ଟା କରୁଛନ୍ତି କିଭଳି ଭାବେ ମା ଝିଅଙ୍କୁ ଉଦ୍ଧାର କରିବେ, କିନ୍ତୁ ନିଆଁର ପ୍ରକୋପ ଭିତରେ କେହି ପଶିବାକୁ ସାହସ କରିପାରିନାହାନ୍ତି। ଫଳରେ ମା ଝିଅ ଭିତରେ ରହିଯାଇଥିଲେ, ମା ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଝିଅଙ୍କୁ ଯଦିଓ ବାହାର କରିପାରିଛନ୍ତି ଗାଁ ଲୋକେ, ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଝିଅ ବର୍ତ୍ତମାନ ଗୁରୁତର ହୋଇପଡ଼ିଛନ୍ତି। ଝିଅକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଜଣାପଡ଼ିନାହିଁ ବର୍ତ୍ତମାନ ସୁଦ୍ଧା କାହିଁକି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଗଲା। ମା ଜଳି ଯାଇଛନ୍ତି ଘର ଭିତରେ, ମା କିନ୍ତୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିଆଁ ଲାଗିଯାଇଛି ବର୍ତ୍ତମାନ ସମୟରେ, କାରଣ ଯେତେବେଳେ ନିଆଁ ଲାଗିଯାଇଥିଲା ଘର ପୁରା ହୁତୁ ହୁତୁ ହୋଇ ଜଳୁଥିଲା, ଯାହାର ଭିଜୁଆଲ୍ସ ଆପଣ ଦେଖିଥିବେ। ବର୍ତ୍ତମାନ ଲୋକମାନେ ମଧ୍ୟ ଚେଷ୍ଟା କରିଥିଲେ, ସ୍ଥାନୀୟ ଅଞ୍ଚଳ ଲୋକମାନେ କିଭଳି ଭାବେ ନିଆଁର ପ୍ରକୋପକୁ ଶାନ୍ତ କରିବେ, କମ୍ ସେ କମ୍ ମା ଓ ଝିଅଙ୍କୁ ଘରୁ ବାହାର କରିପାରିବେ, କିନ୍ତୁ ପାରିନଥିଲେ। ମା ଜଣକ ଦଗ୍ଧ ହୋଇଯାଇଥିଲେ ନିଆଁରେ ବା ଜୀବନ୍ତ ଜଳି ଯାଇଥିଲେ ନିଆଁ ଭିତରେ। ତା ଛଡ଼ା ଝିଅଙ୍କୁ ଯଦିଓ ବାହାର କରାଗଲା, କିନ୍ତୁ ବର୍ତ୍ତମାନ ସେ ଗୁରୁତର ହୋଇପଡ଼ିଛନ୍ତି। ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବେ ନିଆଁର ପ୍ରକୋପ ଆପଣ ଦେଖୁଥିବେ। ଝିଅକୁ ଯଦିଓ ବାହାର କରାଯାଇଛି, କିନ୍ତୁ ସେ ଗୁରୁତର ହୋଇପଡ଼ିଛନ୍ତି। ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ କରାଯାଉଛି, ଭଦ୍ରକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ମା ଓ ଝିଅ କିଭଳି ଭାବେ ଘର ଭିତରେ ରହିଯାଇଥିଲେ ଆପଣ ଦେଖୁଥିବେ। ଯେଉଁ ନିଆଁ ଦେଖିଲେ, ସେ ନିଆଁର ପ୍ରକୋପ ଦେଖି ହୃଦୟରେ ଏକ ଛନକ ପଶିଅଛି। ଭଦ୍ରକ ପ୍ରତିନିଧି ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, ଜାଣିବା କେଉଁ ପରିସ୍ଥିତିରେ ନିଆଁ ଲାଗିଥିଲା। ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। କିନ୍ତୁ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବେ ନିଆଁ କିଭଳି ଜଳୁଛି। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ିଛନ୍ତି ବର୍ତ୍ତମାନ ଭଦ୍ରକ ପ୍ରତିନିଧି। ସୌମ୍ୟରଞ୍ଜନ, ଜଣାପଡ଼ୁଛି କି କାରଣ କ'ଣ, କେଉଁ ପରିସ୍ଥିତିରେ ନିଆଁ ଲାଗିଲା? ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ମା ମଧ୍ୟ ଜୀବନ୍ତ ଦଗ୍ଧ ହୋଇପଡ଼ିଛନ୍ତି।
ନିହାତି ଭାବେ ଦେଖନ୍ତୁ, ଯୋଉ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆପଣଙ୍କର ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଣୀତିଆ ମହଲା ସାହିରେ, ଯେ ମା ଝିଅ ଶୋଇଥିବା ଅବସ୍ଥାରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ସମ୍ପୂର୍ଣ୍ଣ ଘରଟି ଦେଖୁଥିବେ କହିଲେ ହୁତୁ ହୁତୁ ହୋଇ ଜଳି ଯାଉଛି, ଯାହାଫଳରେ ଗାଁ ଲୋକ ନିଆଁର ପ୍ରକୋପ ଦେଖିକି କେହି ସାହସ ଜୁଟାଇ ପାରୁନଥିଲେ ଯେ ଘର ପାଖରେ ପହଞ୍ଚିବା ପାଇଁ। ତାପରେ ମଧ୍ୟ ଗାଁ ଲୋକ ବହୁତ ଚେଷ୍ଟା କରିଥିଲେ, ନିକଟସ୍ଥ ପୋଖରୀରୁ ପାଣି ଢାଳିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଭଦ୍ରକରୁ। ତାପରେ ଯାହା ଜଣାପଡିଛି ଯେ ମା ଜୀବନ୍ତ ଦଗ୍ଧ ହୋଇଛି ଏବଂ ଜଣେ ନାବାଳିକ ଝିଅକୁ ଉଦ୍ଧାର କରାଯାଇ ତାକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯିବା ସୂଚନା ମିଳୁଛି।
ସୌମ୍ୟରଞ୍ଜନ, ଟିକେ ଅପଡେଟ୍ ଦିଅନ୍ତୁ, କେତେବେଳେ ନିଆଁ ଲାଗିଥିଲା, କେତେ ସମୟ ଧରି ନିଆଁ ଲାଗିଥିଲା?
ଦେଖନ୍ତୁ, ଯାହା ଗାଁ ଲୋକଙ୍କୁ କହିବା ଦ୍ୱାରା ସୂଚନା ମିଳୁଛି, ମା ଝିଅ ଖାଇସାରିଲା ପରେ ଘରେ ଶୋଇଥିଲେ, କିନ୍ତୁ କୌଣସି କ୍ରମେ ଯୋଉ ନିଆଁ ଲାଗିଛି ତାର ବର୍ତ୍ତମାନ ସ୍ପଷ୍ଟ ଚିତ୍ର କୌଣସି ସାମ୍ନାକୁ ଆସିନାହିଁ। ହୁଏତ ଗ୍ୟାସ କିମ୍ବା କୌଣସି ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଯାହା ଜଣାପଡୁଛି, କିନ୍ତୁ ଏବେ ଚିତ୍ର ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଅଗ୍ନିଶମ ବାହିନୀ ତାର ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି, ନିଆଁ ଆୟତ୍ତକୁ ଆସିଛି। ହେଲେ ଯାହା ଯୋଉ ମହିଳା ଜଣଙ୍କର ଯୋଉ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ଆସୁଛି ଏବଂ ତାଙ୍କ ଝିଅ, ନାବାଳିକ ଝିଅ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି।
ଏକ ଯୋଉ ଅଭାବନୀୟ ଦୁଃଖଦ ଘଟଣା ଘଟିଛି, ଗୋଟେ ପ୍ରକାର ଗ୍ରାମବାସୀ ଏକ ଦୁଃଖରେ ଭାଙ୍ଗି ପଡୁଛନ୍ତି ଯେ ସେମାନଙ୍କ ଆଗରେ ହୁତୁ ହୁତୁ ହେଇ ଜଳି ଯାଉଥିଲା ଘର, ସେମାନେ ଚାହୁଁଥିଲେ ବି ନିଆଁକୁ ଆୟତ୍ତ କରିପାରୁନଥିଲେ। ଏଭଳି ଭାବେ ଯୋଉ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆପଣଙ୍କର ବାଣୀତିଆ ଅଞ୍ଚଳରେ। ବର୍ତ୍ତମାନ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ପହଞ୍ଚି।
ସୌମ୍ୟରଞ୍ଜନ, ତାଙ୍କ ପରିବାରରେ ଆଉ କିଏ କିଏ ରୁହନ୍ତି? ଆପଣ ଯାହା କହୁଥିଲେ କି ମାଙ୍କୁ ବାହାର କରାଯାଇ ପାରିଲା ନାହିଁ, ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, କିନ୍ତୁ ଝିଅଙ୍କୁ ଉଦ୍ଧାର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି?
ଦେଖନ୍ତୁ, ଯାହା ଅଗ୍ନିକାଣ୍ଡ ଯାହା ମାର ଜୀବନ ଦଗ୍ଧ ହୋଇଥିବା ସୂଚନା ମିଳୁଛି ଏବଂ ଝିଅର ଯାହା ଅଗ୍ନିକାଣ୍ଡରେ ଝିଅଟି ବର୍ତ୍ତମାନ ଉଦ୍ଧାର ହୋଇଯାଇଛି, କିନ୍ତୁ କିଛି ଅଂଶ ଯାହା ବଡିର ଜଳି ଯାଇଛି, ଯାହା ଆମକୁ ଚିତ୍ର ସାମ୍ନାକୁ ଆସିନାହିଁ ଅବଶ୍ୟ। କିନ୍ତୁ ଗାଁ ଲୋକଙ୍କ କହିବା କଥା ଯାହା ଆମେ ଜାଣିବାକୁ ପାଉଛୁ, ବର୍ତ୍ତମାନ ଝିଅ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛି ଏବଂ ତା ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଯାହା ସୂଚନା ମିଳୁଛି। କିନ୍ତୁ ଅନ୍ୟପଟେ ମାର ବର୍ତ୍ତମାନ ଜୀବନ ଦଗ୍ଧ ହୋଇଛି। ବର୍ତ୍ତମାନ ପାଇଁ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଭଦ୍ରକରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଯୋଉ ମହିଳାଙ୍କର ଯୋଉ ଜୀବନ ଦଗ୍ଧ ହୋଇଛି, ତେବେ ଗାଁ ଲୋକ ଏକ ପ୍ରକାର ଗୋଟେ ପ୍ରକାର ଦୁଃଖରେ ଭାଙ୍ଗି ପଡୁଛନ୍ତି ଯେ ସେମାନେ ଚାହୁଁଥିଲେ ଯେ କିଭଳି ଭାବେ ରକ୍ଷା କରିବେ ଘର ଭିତରୁ, କିନ୍ତୁ ଯୋଉ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଗାଁ ଲୋକ ତାକୁ ଆୟତ୍ତ କରିବା ଏକେବାରେ କଷ୍ଟକର ହୋଇପଡିଥିଲା।
କିନ୍ତୁ ସୌମ୍ୟରଞ୍ଜନ, ନିଆଁର ପ୍ରକୋପ ଏତେ ମାତ୍ରାରେ କେମିତି ବ୍ୟାପିଗଲା? ଆଉ କିଛି କ୍ଷୟକ୍ଷତି ହୋଇଛି କି? ଆଖପାଖ ଘର ଆଉ କିଛି କ୍ଷୟକ୍ଷତି ହୋଇଛି କି?
ନା, ଦେଖନ୍ତୁ, ଯାହା ତାଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡି ଛାରଖାର ହୋଇଯାଇଛି। ଘର ଭିତରେ ଥିବା ସମ୍ପୂର୍ଣ୍ଣ ଆସବାବପତ୍ର ମଧ୍ୟ ଜଳି ଯାଇଛି। ଧାନ, ଚାଉଳ, ଟଙ୍କା ପଇସା ସବୁ ଜଳି ପୋଡି ଛାରଖାର ହୋଇଯାଇଛି। ନିକଟସ୍ଥ ଘର ନିଆଁ ଲାଗିବା ପୂର୍ବରୁ ନିଆଁକୁ ଆୟତ୍ତ କରାଯାଇଛି। ଏଭଳି ଯୋଉ ନିଆଁ ହୁତୁ ଦେଇ ଜଳିଥିଲା, ଯାହାକି ଗୋଟେ ପ୍ରକାର ଲୋକମାନେ ଚାହୁଁଥିଲେ ମଧ୍ୟ ତାକୁ ଲିଭାଇ ପାରିନଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲା। ତାଫଳରେ ମା
ସୌମ୍ୟରଞ୍ଜନ, ଚାଳ ଘର ଥିଲା କି? କାରଣ ଅପଡେଟ୍ ଦିଅନ୍ତୁ। ହଠାତ୍ ନିଆଁର ପ୍ରକୋପ ଦେଖି ଲାଗୁଛି ଯଦି ଚାଳ ଘର ହେଇଥିବ ତାହେଲେ ରୋକି ହେଇନଥିବ, କାରଣ ଖରା ମଧ୍ୟ ରହୁଛି, ତେଣୁ ହଠାତ୍ ଜଳି ଯାଇଥିବ। କେତେ ସମୟ ଧରି ଏମିତି ଜଳୁଥିଲା? କାରଣ ପ୍ରକୋପ ଦେଖିଲେ ଲାଗୁଛି ହଠାତ୍ ନୁହେଁ, କିଛି ଘଣ୍ଟା ବୋଧେ ଜଳି ଯାଇଥିବ, ଜାଣିନଥିବେ। ଆଉ ଲୋକମାନେ ପହଞ୍ଚିଲା ବେଳକୁ ଏତେ ଉଗ୍ର ରହିଛି ନିଆଁର ରୂପ ଯେ ସେମାନେ ଲିଭେଇବାକୁ ଚେଷ୍ଟା କଲେ ମଧ୍ୟ ଲିଭେଇ ପାରୁନଥିଲେ।
ନିହାତି ଭାବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଚାଳ ଘର ଥିଲା, ଦୁଇ ବଖରା ଘର। ସେମାନେ ମା ଝିଅ ଘରେ ଖାଇ ଶୋଇଥିଲେ। ଏଇ ଅବସ୍ଥାରେ କୌଣସି କ୍ରମେ ଅଗ୍ନିକାଣ୍ଡ ହୋଇଥିଲା। ପରେ ସେମାନେ ଆଉ ଘରୁ ବାହାରକୁ ବାହାରି ପାରିନଥିଲେ। ଝିଅ କୌଶଳ କ୍ରମେ ଖସି ଆସିଥିଲା, କିନ୍ତୁ ମା ଘରେ ରହିଯାଇଥିଲେ। ସେ ଗାଁ ଲୋକ ବହୁତ ଚେଷ୍ଟା କରିଥିଲେ ମାକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଯାହା ବିଫଳ ହୋଇଥିଲେ। ଯେ ଅଗ୍ନିକାଣ୍ଡ ଯୋଉ ହୋଇଥିଲା, ଯାହା ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ତା ପାଖରେ ପହଞ୍ଚିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଥିଲା। ଗାଁ ଲୋକ ବହୁତ ଚେଷ୍ଟା କରିଥିଲେ ଲିଭେଇବା ପାଇଁ, କିନ୍ତୁ ବିଫଳ ହୋଇଥିଲେ ଏବଂ ପାଣି ଆଣି ପୋଖରୀରୁ କି ଆପଣଙ୍କର ଟ୍ୟୁବୱେଲରୁ ପାଣି ଢାଳୁଥିଲେ, କିନ୍ତୁ ହେଲେ ନିଆଁ ଆୟତ୍ତ ହୋଇନଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଜୀବନ୍ତ ଦଗ୍ଧ ହୋଇଛି ମହିଳାଙ୍କର, ତାଙ୍କୁ ଘର ଭିତରୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିବ ଏବଂ ତାଙ୍କୁ ଶବ ବ୍ୟବଚ୍ଛେଦ କରାଯିବ ସୂଚନା ମିଳୁଛି।